ନିବେଶକଙ୍କ 2.7 ଲକ୍ଷ କୋଟି ଟଙ୍କା ସ୍ୱାହା। ଜାଣନ୍ତୁ ସେନ୍ସେକ୍ସ କେତେ ପଏଣ୍ଟରେ ଖସିଲା, ନିଫ୍ଟି କେତେରେ ବନ୍ଦ ହେଲା। ଭାରତୀୟ ସେୟାର ବଜାର ମଙ୍ଗଳବାର ନଭେମ୍ବର 4ରେ ବଡ଼ ହ୍ରାସ ସହ ବନ୍ଦ ହୋଇଛି। ଦୁର୍ବଳ ବୈଶ୍ୱିକ ସଂକେତ, ବିଦେଶୀ ନିବେଶକଙ୍କ ଲଗାତାର ବିକ୍ରି ଓ ଦ୍ୱିତୀୟ ମାସରେ ଦୁର୍ବଳ ପରିମାଣ ଯୋଗୁଁ ସେୟାର ବଜାରର ସେଣ୍ଟିମେଣ୍ଟ ଉପରେ ଚାପ ରହିଛି। ଏହା ବ୍ୟତୀତ ଆମେରିକୀୟ ଫେଡେରାଲ ରିଜର୍ଭ ଦ୍ୱାରା ସୁଧହାର ଉପରେ ମିଶ୍ରିତ ସଂକେତ, ଭାରତ ଆମେରିକା ମଧ୍ୟରେ ଟ୍ରେଡ୍ ଡିଲ୍କୁ ନେଇ ଅନିଶ୍ଚିତତା ଯୋଗୁଁ ନିବେଶକ ସତର୍କ ଅଛନ୍ତି। ଆଜି କାରବାର ବେଳେ ଦିନ ତମାମ ବଜାରରେ ବିକ୍ରି ଚାପ ରହିଥିଲା। ଫଳରେ ସୂଚକାଙ୍କ ଦିନର ସର୍ବନିମ୍ନ ସ୍ତରରେ ବନ୍ଦ ହୋଇଛି। ପ୍ରାୟ ସବୁ ସେକ୍ଟର ଲାଲ ସଂକେତରେ ବନ୍ଦ ହୋଇଛି। IT, metal, banking, auto ସେୟାରରେ ସବୁଠୁ ଅଧିକ ହ୍ରାସ ଦେଖିବାକୁ ମିଳିଛି। ବିଏସ୍ଇରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମାର୍କେଟ କ୍ୟାପ୍ ଆଜି ହ୍ରାସ ପାଇ 469.79 ଲକ୍ଷ କୋଟି ଟଙ୍କା ହୋଇଛି। ପୂର୍ବ କାରବାର ଦିନ ଏହା 472.51 ଲକ୍ଷ କୋଟି ଟଙ୍କା ଥିଲା। ଏହିପରି ବିଏସ୍ଇରେ ସୂଚୀବଦ୍ଧ କମ୍ପାନୀଗୁଡ଼ିକର ମାର୍କେଟ କ୍ୟାପ୍ ଆଜି 2.72 ଲକ୍ଷ କୋଟି ଟଙ୍କା ହ୍ରାସ ପାଇଛି। ଅନ୍ୟ ଶବ୍ଦରେ କହିବାକୁ ଗଲେ ନିବେଶକଙ୍କୁ 2.72 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଛି। ବିଏସ୍ଇରେ ସେନ୍ସେକ୍ସର 30 ସେୟାର ମଧ୍ୟରୁ 5 ସେୟାର ଆଜି ସବୁଜ ସଂକେତରେ ବନ୍ଦ ହୋଇଛି। ଏଥିରେ ଟାଇଟନ୍ ସେୟାର ସବୁଠୁ ଅଧିକ 2.28% ବୃଦ୍ଧି ଦେଖିବାକୁ ମିଳିଥିଲା। ପାୱାର ଗ୍ରିଡ୍ ସେୟାର 3.13% ହ୍ରାସ ସହ ଟପ୍ ଲୁଜର ରହିଥିଲା। କାରବାର ଶେଷରେ ସେନ୍ସେକ୍ସ 519.34 ଅଙ୍କ ବା 0.62% ହ୍ରାସ ସହ 83,459.15 ସ୍ତରରେ ବନ୍ଦ ହୋଇଛି। ଅନ୍ୟପଟେ ନିଫ୍ଟି ଇଣ୍ଡେକ୍ସ 165.70 ଅଙ୍କ ବା 0.64% ହ୍ରାସ ପାଇ 25,597.65 ସ୍ତରରେ ବନ୍ଦ ହୋଇଛି। ବ୍ରଡର ମାର୍କେଟରେ ବି ଚାପ ଦେଖିବାକୁ ମିଳିଛି। ନିଫ୍ଟି ମିଡ୍ କ୍ୟାପ୍ ଓ ସ୍ମଲ୍ କ୍ୟାପ୍ ଇଣ୍ଡେକ୍ସ ପ୍ରାୟ 1% ଯାଏ ଖସିଛି।